ବହୁତ ଲୋକ ଅଛନ୍ ଆଜ୍ଞା, ଆପଣଙ୍କର ସାମ୍ନାଥି ଗୋଟେ କଥା କହିବେ, ଆପଣଙ୍କର ପଛଆଡ଼େ ଗୋଟେ କଥା କହିବେ। ଯେତେବେଲେ ଦେଖିବେ ତାଙ୍କର କିଛି ଅସୁବିଧା ହଉଛେ ଆଉ ଆପଣଙ୍କର ସାମ୍ନାଥି ବାହାଦୁରୀ ମାରବାର ଅଛେ, ନିଶ୍ଚିତ ଭାବରେ ସେମାନେ ଏନ୍ତା କଥା କହିଦେବେ ଯେ ଆପଣ ଭାବିବେ ଯେ ସେମାନେ ଆପଣଙ୍କର ଲାଗି ଠିଆ ହେଇଛନ୍। ଆଉ କିଛି କ୍ଷଣ ବାଦ ନିଜର ସ୍ୱାର୍ଥ ଲାଗି ଆଜ୍ଞା ସେମାନେ ଯାଇକିରି ତାଙ୍କର କଥା କହିବେ ଆପଣଙ୍କର ପଛଆଡ଼େ। ନମସ୍କାର ଆଜ୍ଞା, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର, ଫେର୍ ଆଇଯାଇଛେଁ କିଛି ନୂଆ ବିଷୟବସ୍ତୁ ନେଇକିରି। ଆପଣମାନେ ଜାଣିଛନ୍ ଯେ ସେ ସବୁ ଖବର ମୁଇଁ ନେଇକିରି ଆଏସି ଯେନ୍ ସବୁ ଖବର ଲୁକି ଯିସି, ଆଉ ଆପଣମାନେ ସେ ଖବର ନିହାତି ଜାନବାର ଜରୁରୀ, ସେ ସବୁ ଖବର ମୁଇଁ ନେଇକିରି ଆଏସି। ଆଜ ହେନ୍ତା ଗୋଟେ ବିଷୟବସ୍ତୁ ନେଇକିରି ଆଏମା, ଯେନ୍ତାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପୁରୁଣା ଭିଡ଼ିଓ ସବୁ ଦେଖିଥିବେ ଯେ ଯେନ୍ତାକି ଆମର ରାସ୍ତାଘାଟ କେନ୍ ଅବସ୍ଥାରେ ଗତି କରୁଥିଲା ୟା ଗତି କରୁଛେ ବି। ଆଉ ନିଶ୍ଚିତ ଭାବରେ ଲାଗି ଲାଗି ଦୁଇଟା ଆକ୍ସିଡେଣ୍ଟ ହେଲା। ଆଉ ନିଶ୍ଚିତ ଭାବରେ ସେ ଉପରେ ଆମେ ଭିଡ଼ିଓ ବି ବନାଲା ଯେ ଦୋଷୀ କିଏ ଆଉ ତାର କାରଣ କାଣା, ରୋଡ଼ ଏନ୍ତା ହଉଛେ ସେନ୍ତା ହଉଛେ, ଟ୍ୟାକ୍ସ କିଏ ସରକାର ନଉଛେ କହିକିରି ବିଭିନ୍ନ ଆମେ ଇଏ ଭିଡ଼ିଓ ବନାଲା। ଆପଣମାନେ ବି ସେ ଭିଡ଼ିଓକେ ଦେଖିଲେ ବି ଆଉ ପ୍ରଚାର ପ୍ରସାର ବି କଲେ। ଆଉ ଆପଣକେ ବି ଧନ୍ୟବାଦ ଯେ ମାନେ ଆପଣମାନେ ସୋସିଆଲ ମିଡ଼ିଆରେ ନିଜେ ନିଜେ ବି ଭିଡ଼ିଓ ଛାଡ଼ିକିରି, ଫଟୋ ଛାଡ଼ିକିରି ସେ ଯେନ୍ ଆକ୍ସିଡେଣ୍ଟ ହେଲା ରୋଡ଼ ବାବଦରେ ଭର୍ସନା କଲେ ସେ ଘଟଣାକେ, ଆଉ ଏନ୍ତା ଘଟଣା ନି ଘଟୁ କହିକିରି ଆପଣମାନେ ନିଶ୍ଚିତ ଭାବରେ ସମାଲୋଚନା କରିଛନ୍ ସରକାର। ଆଉ ଯେନ୍ ରୋଡ଼ ଯେନ୍ ତିଆରି ନି କରବାର୍ ଯେନ୍ ବିଭାଗ, ସେଥିର୍ଲାଗି ସେମାନକେ ବି ଭର୍ସନା କରିଛନ୍। ସେଥିର୍ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। କାରଣ ଏଥିର୍ଲାଗି ଯେ ଆପଣ ଯେହେତୁ ଆପଣ ମୁହଁ ଖୋଲିଲେ, ହୁଏତ ସେଟା ସୋସିଆଲ ମିଡ଼ିଆରେ ହଉ, ସେଥିର୍ଲାଗି ପ୍ରଭାବ ବି ପଡ଼ିଛେ ଆଜ୍ଞା। ଆଉ ନିଶ୍ଚିତ ଭାବରେ ରୋଡ଼ ମରାମତି ହଉଛେ, ଆପଣମାନେ ଜାଣୁଥିବେ। ଆଉ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ବି ନେଇଛନ୍। ଆଗାମୀ ଦିନରେ ବ୍ରିଜ୍ ବି ନିର୍ମାଣ ହେବା, ଇ ବ୍ରିଜ୍ ପାଖରେ ଆଉ ଗୋଟେ ବ୍ରିଜ୍ ନିଶ୍ଚିତ ଭାବରେ ଆପଣମାନେ ଶୁଣିଥିବେ। କିନ୍ତୁ ଇଟା ମୁଇଁ ସେଥିର୍ଲାଗି ସବୁବେଲେ କହେସିଁ ଦର୍ଶକ ବନ୍ଧୁ ଯେ ଆପଣମାନେ ନିହାତି ଭାବରେ ମୁହଁ ଖୋଲବା ଜରୁରୀ ଆଏ, ହେଲେ ଯାଇକରି ଆପଣ ଆପଣଙ୍କର ହକ୍ ପାଇପାରବେ। ନିହେଲେ ନିଶ୍ଚିତ ଭାବରେ ଯେନ୍ତାକି ଆମର ଇଆଡ଼େ ଯେନ୍ତା ଦେଖନ୍ତୁ, କୋଇଲା ଯେନ୍ ଟ୍ରକ୍ ଚଲଉଛନ୍ ମାଲିକ ମାନେ, ତାଙ୍କର ପଇସା କମାବାର ଚକର ଖାଲି ରହିବେ ଆଉ ସାଧାରଣ ଲୋକ ଆକ୍ସିଡେଣ୍ଟ ହେଇକିରି ମରୁଥିବେ, ଯେନ୍ତାକି ମୁଇଁ ମୋର ପୂର୍ବ ଭିଡ଼ିଓ ଗୁରାତି କହିଛେଁ। ଏଖେନ୍ ଦେଖୁନ୍, ଆକ୍ସିଡେଣ୍ଟ ହେଲା ବାଦ ଯେତ୍କି ଏତ୍କି ସମାଲୋଚନା ସହଲା ବାଦ ନେତା ମନ୍ତ୍ରୀନୁ ପ୍ରଶାସନନୁ ଏଖେନ୍ ସମସ୍ତେ ପ୍ରାୟ ପ୍ରାୟ ଏକମତ ହେଇଯାଇଛନ୍ ଯେ ଆଗାମୀ ଦିନରେ ମାନେ ଯେନ୍ତାକିରି ହେଲେ ଦେଖୁନ୍, MLA ଦୁଇଟା ବି ଯାଇଥିଲେ ଯେ ନୋ ଏଣ୍ଟ୍ରି ଲାଗୁ କହିକିରି। ଆମେ ଯେନ୍ତା କହିଥିଲୁ ଯେ ଯେନ୍ତା ଜଣେ ବନ୍ଧୁ ଯେନ୍ତା କମେଣ୍ଟ କରିଥିଲେ ଯେ ସକାଳୁ ସନ୍ଧ୍ୟା ଯାଏ ଲାଗୁ କହିକିରି ନୋ ଏଣ୍ଟ୍ରି, ମୁଇଁ ବି ସେଥିରେ ଏକମତ ଅଛେଁ ଯେ ସକାଳର 8 ନୁ ସନ୍ଧ୍ୟା 8 ଯାଏ ନିଶ୍ଚିତ ଭାବରେ ନୋ ଏଣ୍ଟ୍ରି ଲାଗବାର କଥା, ହେଲେ ବହୁତ ଜୀବନ ବଞ୍ଚିଯିବା କମ୍ ସେ କମ୍ କୋଲ୍ କରିଡର ହେବାର ଯାଏ। କିନ୍ତୁ ଯେନ୍ ପ୍ରତିନିଧି ମଣ୍ଡଳୀ ଯାଇଥିଲେ, MLA MP ମାନେ ବି ଯାଇଥିଲେ, ସେମାନେ କମ୍ କମ୍ ସମୟ ବନ୍ଦ ହଉ କହିକିରି କହିଛନ୍, ଦଶହରାଥି ବନ୍ଦ ହଉ କହିକିରି କହିଛନ୍। କିନ୍ତୁ ମୁଇଁ ନିଶ୍ଚିତ ଭାବରେ କହିବି ଯେ ରୋଡ଼ କୋଲ୍ କରିଡର ରେଡ଼ି ହେବାର ଯାଏ ନିଶ୍ଚିତ ଭାବରେ ନୋ ଏଣ୍ଟ୍ରି ଲାଗୁ। ଯଦି 12 ଘଣ୍ଟା ନୋ ଏଣ୍ଟ୍ରି ଲାଗିପାରିଲା ବହୁତ ବଢ଼ିଆ, କାରଣ ଜୀବନ ବଞ୍ଚବାରଟା ନିହାତି ଭାବରେ ଜରୁରୀ ଆଜ୍ଞା। ସେଟା ସାଧାରଣ ଲୋକର ଜୀବନ, ଯେନ୍ ଦୁଇ ଦୁଇ ମାନେ ଯେନ୍ ଦୁଇ ଦୁଇଟା ଆକ୍ସିଡେଣ୍ଟ ହେଇଛେ ଆଉ ଯେନ୍ ଜୀବନଟା ଚାଲି ଯାଇଛେ, ଗୋଟେ ଯେନ୍ତା ଝିଅର ଆକ୍ସିଡେଣ୍ଟ ହେଲା, ତାକେ ଯେନ୍ତା ଘୋଷାଡ଼ି ଘୋଷାଡ଼ି 100-200 ମିଟର ନେଇଯାଇଥିଲା ଗାଡ଼ି, ନିଶ୍ଚିତ ଭାବରେ ମାନେ ଶୁନିକିରି ଲୋକ ଥରଥରେଇ ଯାଇଛନ୍। ତାର ବାଦ ରିଆକ୍ସନ୍ ବି ଆଇଛେ ପବ୍ଲିକନୁ, ରାସ୍ତା ରୋକ ବି ହେଇଛେ, ଆଉ ତାର ଫଳସ୍ୱରୂପ ସରକାର ବି ଜାଗିଛନ୍। ଏଖେନ୍ ଦେଖୁନ୍, ମାନେ RTO କେ ବି ମୁଇଁ କାଲି ଯାଇକିରି ଭେଟିଥିଲି ଆଜ୍ଞା। ଆଉ ସେ ଯେନ୍ କହିଲେ ଯେ ମାନେ ଏଖେନ୍ ନିଶ୍ଚିତ ଭାବରେ ମାନେ ଆମେ ଚାଲୁ କରିଦେଲୁନ, ମାନେ ରୀତିମତ ନିୟମିତ ହିସାବରେ ଆମେ ଚେକିଂ କରମୁ, ରେଣ୍ଡମ୍ ହିସାବରେ ଆଉ ଗାଡ଼ି ଚେକିଂ ହେବା। ଆଉ ଯେନ୍ ବି ଚେକିଂ ରେଣ୍ଡମ୍ ଯେତ୍କି ବି କରିଛନ୍, ମୁଇଁ ଦେଖୁଥିଲି କାଲ୍ ଯେ ଫରଜରି ଲାଇସେନ୍ସ, ମୁଇଁ ଯେନ୍ତା କହୁଥିଲି, ଫରଜରି ଲାଇସେନ୍ସ ବହୁତ ଗୁଡ଼ିଏ ଗାଡ଼ି ଚାଲୁଛେ ଆଜ୍ଞା। ସେ ଡ୍ରାଇଭର ମାନେ ଭାବୁନ୍, ଫରଜରି ଲାଇସେନ୍ସ ମାନେ ତାଙ୍କ ଲାଇସେନ୍ସ ଦିନ ସରକାର ତାଙ୍କେ ଲାଇସେନ୍ସ ନି ଦେଇ ଆଉ ଫରଜରି ଲାଇସେନ୍ସ ଗାଡ଼ି ଚଲଉଛନ୍ ହେଲେ ସେଥିର୍ଲାଗି ଆକ୍ସିଡେଣ୍ଟ ହଉଛେ। ସେଥିର୍ଲାଗି ଯେନ୍ ଗାଡ଼ି ମାଲିକ ମାନକେ ବି ଅନୁରୋଧ ଅଛି, ଆପଣମାନେ ଯେନ୍ ଗାଡ଼ି ଚଲେଇକେ ଯେନ୍ ଡ୍ରାଇଭର ରଖୁଛନ୍, ନିଶ୍ଚିତ ଭାବରେ ତାଙ୍କର ଚାଳକ ଲାଇସେନ୍ସଟା ମାନେ ଚେକ୍ କରୁନ୍, DL ଯେନ୍ଟାକି କୁହାଯାଉଛେ, ହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ସେ ଜୀବନ ବଞ୍ଚି ପାରବା। ଆଉ ଏନ୍ତା ଯଦି ଆପଣମାନେ ଶସ୍ତା ଡ୍ରାଇଭର ରଖୁଥିବେ ବିନା ଲାଇସେନ୍ସର, ହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କ ବି ଫାଇନ୍ ହେବା, ଆପଣଙ୍କର ଗାଡ଼ିକେ ଯେନ୍ଟାକି RTO ଧରବା ହେଲେ ଫାଇନ୍ ହେବା। ନିଶ୍ଚିତ ଭାବରେ ସେ ଫାଇନ୍ନୁ ବଞ୍ଚିକା ଯେ ଆପଣମାନେ ନିଶ୍ଚିତ ଭାବରେ ଭଲ ଡ୍ରାଇଭରକେ ଦଉନ୍ ଯାହାର ଲାଇସେନ୍ସ ଅଛେ। ମୋର ଏଇଟା ଅନୁରୋଧ ଅଛେ। ଦେଖୁନ୍, ଯେନ୍ ହିସାବରେ ମାନେ ଲାଇସେନ୍ସ ଚେକିଂ ହେଲା, ତାନୁ କାଗଜପତ୍ର ଚେକିଂ ହେଲା, ବହୁତ କାଗଜପତ୍ର ଇଦି ସେଦି ବି ବାହାରିଲା। କିନ୍ତୁ ଦେଖୁନ୍, ଯେନ୍ ଲୋକମାନେ ମୁଇଁ ଯେନ୍ ପ୍ରଥମନୁ କହିଲି ଯେ ଆପଣମାନଙ୍କ ସାମ୍ନାରେ ଗୋଟେ କଥା କହେସନ୍, ଆପଣଙ୍କର ପଛରେ ଗୋଟେ ସାମ୍ନାତେ ପଛଆଡ଼େ ଗୋଟେ କଥା କହେସନ୍। ଯେନ୍ତା ମୁଇଁ କହିଲି ଯେ ବିଭିନ୍ନ ଆସୋସିଏସନ୍ ଯେନ୍ଟାକି ଏଥିରେ ଜଡ଼ିତ ଅଛନ୍ ଏ ଟ୍ରକ୍ ସାଙ୍ଗରେ, ସେମାନେ ଦେଖୁନ୍ ବିଭିନ୍ନ ଜାଗାରେ ଏଖେନ୍ ଫଟୋ ଉଠଉଛନ୍, ରାସ୍ତା ମରାମତି ହଉଛେ ଆଉ ବାହାଦୁରୀ ମାରୁଛନ୍ ଯେ ଆମେ ପଦକ୍ଷେପ ନେଲୁ କହିକିରି। ନିଶ୍ଚିତ ଭାବରେ ସେଟା ସ୍ୱାଗତ ଯୋଗ୍ୟ ଆପଣମାନେ ଦେଖେଇ ପାରନ୍। ଆପଣ ଯାଇକିରି ଠିଆ ହଉଛନ୍, PWD ରାସ୍ତା ମରାମତି କରୁଛେ ବୋଲେ ନିଶ୍ଚିତ ଭାବରେ। କିନ୍ତୁ ସେହି ଆସୋସିଏସନ୍ ମାନେ ଯେନ୍ ଆସୋସିଏସନ୍ ମାନେ ଜଡ଼ିତ ଅଛନ୍, ସେହି ଆସୋସିଏସନ୍ ମାନେ ଫେର୍ ଯାଇକିରି ପରିବହନ ବିଭାଗକେ ଅନୁରୋଧ କରୁଛନ୍ ଯେ ଆଜ୍ଞା ବହୁତ ଟାଇଟ୍ ହେଇଯାଉଛେ, ଆଜ୍ଞା ବହୁତ ଚେକିଂ ହେଇଯାଉଛେ, ଆଲକୋହଲ ଟେଷ୍ଟ ହେଇଯାଉଛେ, କାଗଜପତ୍ର ଟେଷ୍ଟ ହେଇଯାଉଛେ, ଟିକେ ଢିଲା କରନ୍ତୁ କହିକିରି। ଦେଖନ୍ତୁ, ଆପଣଙ୍କର ସାମ୍ନାଥି ଷ୍ଟ୍ରାଇକ୍ ହେଲା ବେଲେ ଗୋଟେ କଥା କହିଦେଉଛନ୍ ସମସ୍ତେ ଯେ ଚେକିଂ ହେବାର କଥା ଆଉ RTO checking ନି କରବାର କଥା କହିକିରି। RTO ଯେତେବେଳେ ଚେକିଂ କରିକା ଯେ ଯାଉଛନ୍ ଆଜ୍ଞା, ସେତେବେଳେ ଆଜ୍ଞା ଫେର୍ ପହଞ୍ଚି ଯାଉଛେ ଆସୋସିଏସନ୍ ଯେ ଆଜ୍ଞା ଟିକେ ଢିଲା କରନ୍ତୁ। ଏଟା କେନ୍ ପ୍ରକାର କଥା? ହେଥିର୍ଲାଗି ମୁଇଁ କହେସି ସବୁବେଲେ ଯେ ଯେନ୍ଟା ବି ହଉଛେ ଆପଣମାନେ ସାମ୍ନାଥି କହୁନ୍, ଯଦି ଦମ୍ ଅଛେ ହେଲେ ଆପଣ ଲୋକମାନଙ୍କ ସାମ୍ନାଥି କହିଦେବେ ଯେ ଗାଡ଼ି କାଗଜପତ୍ର ଯାଞ୍ଚ ହଉ ଠିକ୍ ଭାବରେ କହିକିରି RTO କେ ଦୋଷ ଦେଇଦେବେ, ଠିକ୍ ନି ଯାଞ୍ଚ ହେବାର କହିକିରି। RTO ଯେତେବେଳେ ଯାଞ୍ଚ କରବେ କାଗଜପତ୍ର ଆଉ ବହୁତ ଧରବେ, ଯେନ୍ତା ଧରଲେ ମୁଇଁ କହୁଛେ ବହୁତ ଫରଜରି ଲାଇସେନ୍ସ ଏଖେନ୍ ବି ଚାଲିଛେ ଗାଡ଼ି ପତର, ହେଲେ ସେନେ ଯାଇକିରି ଆପଣ କହିବେ ଯେ ଟିକେ ଢିଲା କରନ୍ତୁ। ତା କେନ୍ ପ୍ରକାର ମାନେ ନୀତି ଆପଣଙ୍କର ବୋଲେ ଆପଣ ଜାନୁ ଦର୍ଶକ ବନ୍ଧୁ ଯେ ଆପଣମାନଙ୍କର ସାଙ୍ଗେ କେନ୍ତା ଖେଲ ହଉଛେ। ଲୋକମାନେ ଆପଣଙ୍କର ସାମ୍ନାଥି ଭଲ୍ କଥା କହି ଦଉଛନ୍, ଆପଣଙ୍କର ପଛଆଡ଼େ ଗଲେ ଫେର୍ ତାଙ୍କର କେନ୍ତା କମାବେ ସେମାନେ ସେ ପ୍ରକାର ଚକ୍କର ଲଗାଉଛନ୍। ଏଇଟା ସତ୍ କଥା ଦର୍ଶକ ବନ୍ଧୁ। ଏସବୁ କଥା ଆପଣମାନେ କୌଣସି ପେପରରେ ୟା ଟିଭିରେ ନି ପାଆନ୍ତ, କାହିଁକି ଏଇଟା ଭିତରର କଥା ଆଉ ମୁଇଁ ଆପଣଙ୍କର ସାମ୍ନାଥି ନେଇକି ରଖିଲି। ମୁଇଁ ସାମ୍ନାଥି ଆନିକିରି ସବୁ କଥା ରଖିଦେବି ବନ୍ଧୁ, ଦର୍ଶକ ବନ୍ଧୁ, ଯେନ୍ଟାକି ମୋର୍ ସାମ୍ନାଥି ଆସବା। ଏଇଟା ପୁରା ସତ୍ କଥା ଯେ ସେ ଆସୋସିଏସନ୍ ମାନେ ଯାଇକିରି ଫେର୍ କହୁଛନ୍ ଯେ ଟିକେ ଢିଲା ଯାଞ୍ଚ ହଉ କହିକିରି। ଇ ପ୍ରକାର ଚାଲିଛେ। ଦେଖନ୍ତୁ, ଆକ୍ସିଡେଣ୍ଟ ପଛେ ହଉଥାଉ, ଲୋକ ମରିଯାଉଥାଉ, କିନ୍ତୁ କାଗଜପତ୍ର ଟିକେ ଢିଲା କର କହିକିରି କହୁଛନ୍। ଭାଇ, ଆପଣମାନେ ଯେନ୍ କାଁ ଯେ ସବୁ ଗାଡ଼ି ମାଲିକକେ ଆସୋସିଏସନ୍ ବାଲେ ନି କହିବାର୍ ଯେ ଆପଣମାନେ ଯେନ୍ ଡ୍ରାଇଭର ଦଉଛନ୍ ଭଲ୍ ଡ୍ରାଇଭର ଦଉନ୍ କହିକିରି? ଆସୋସିଏସନ୍ ମାନଙ୍କର କାଁ ଯେ ଦାୟିତ୍ୱ ନିନ ଯେ ଯେନ୍ ଗାଡ଼ି ଯେନ୍ ଆପଣମାନେ ରେଜିଷ୍ଟର୍ଡ କରୁଛନ୍, ସେ ରେଜିଷ୍ଟର୍ଡ ଯେନ୍ ଗାଡ଼ି ଆପଣଙ୍କର ଆସୋସିଏସନ୍ ରେଜିଷ୍ଟର୍ଡ ହଉଛେ, ସେ ଗାଡ଼ି କେନ୍ ଡ୍ରାଇଭର ଚଲାଉଛେ, ତାର ଲାଇସେନ୍ସ ଅଛେ କି ନି ଅଛେ, ସେଟା ଦେଖବାର କାହାର କାମ? ଆପଣଙ୍କର ଆସୋସିଏସନ୍ର ନୁହେଁ କାଁ? ଆପଣ କାଁ କରି ସେନେ ମାଇନ୍ସରେ 100 ଟଙ୍କା ନଉଛନ୍? ଆପଣ ଯଦି ଇ ପ୍ରକାର ଯଦି ନିଜର ନିଜର ଭିଜିଲାନ୍ସ କମିଟି ଯଦି ନିନ ଯେ ଆପଣଙ୍କର ଆସୋସିଏସନ୍ର ଗାଡ଼ି ବିନା ଫର୍ଜ ଲାଇସେନ୍ସ ଥିବା ଚାଳକ ଚଲାଉଛେ, ଫରଜରି କାଗଜପତ୍ରରେ ଗାଡ଼ି ଚଲାଉଛେ, ଏଇଟା କେନ୍ ପ୍ରକାର କଥା? ଏଇଟା କିଏ ଆସୋସିଏସନ୍ ଜବାବ ନି ଦିଏ ତ କିଏ ଦିଏ? ବେଲେ ଯେନ୍ ତିନି ତିନିଟା ଆସୋସିଏସନ୍ ଇନେ ଯେନ୍ କାର୍ଯ୍ୟକାରୀ ଅଛେ ସୁନ୍ଦରଗଡ଼ରେ, ସେମାନେ ଜବାବ ଦେବେ କାଇଁ ତାର? ଆଉ ନିଶ୍ଚିତ ଭାବରେ ଆସୋସିଏସନ୍ର କଥା କହୁଛେ ବୋଲେ ତାର ଭିତରୁ ଗୋଟେ ଆସୋସିଏସନ୍କେ ମୁଇଁ ଧନ୍ୟବାଦ ଦେବି। ଆଂଶିକ ମାତ୍ରାରେ ହୁଏତ ବି ସେମାନେ ଗୋଟେ ପଦକ୍ଷେପ ନେଇଛନ୍ ଆକ୍ସିଡେଣ୍ଟ ନୁ ବଞ୍ଚବାର୍ ଲାଗି, ବଚାବାର୍ ଲାଗି ଲୋକକେ। ଯେ ମାନେ ସେ ଯାହା ଦେଖୁଥିଲି, ଜୟ ଜଗନ୍ନାଥ ଟ୍ରକର୍ସ ଆସୋସିଏସନ୍ 22ଟା ପିଲାକେ ରୋଜଗାର ଦେଇଛେ ଯେ ସେମାନେ ଟ୍ରାଫିକ୍ ବ୍ୟବସ୍ଥା ଟିକେ ସମ୍ଭାବେ କହିକିରି, ଯେନ୍ଟାକି ମୁଇଁ ପେପରରେ ପଢ଼ୁଥିଲି। ଆଉ ବିଭିନ୍ନ ଜାଗାରେ ରହିବେ MCL ନୁ ସୁନ୍ଦରଗଡ଼, ଆଉ ସେମାନେ ଗାଡ଼ି ମାନେ ଯେନ୍ ଦ୍ରୁତ ଗତିରେ ଗାଡ଼ି ଆସୁଥିବା ହେଲେ ତାକେ ନିଶ୍ଚିତ ଭାବରେ ତାର ଗତି କମାବାର୍ ଲାଗି ଚେଷ୍ଟା କରବେ ଆଉ RTO ୟା ପୋଲିସକେ ଖବର ଦେବେ କହିକିରି ଯାହା ପେପରରେ ବାହାରିଛେ। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଏ। ଆଉ ବିଭିନ୍ନ ଯେନ୍ ଆସୋସିଏସନ୍ ଏଥିରେ ସାମିଲ ଅଛନ୍, ତାଙ୍କେ ବି ଜରୁରୀ ଅଛେ ଯେ ସେମାନେ ଏ ପ୍ରକାର ପଦକ୍ଷେପ ଗ୍ରହଣ କରୁ। ତା ଖାଲି ବାହା ବାହା ନେବାର୍ ଲାଗି ଯଦି ଚାହୁଁଛନ୍ ହେଲେ କାମ କରୁ। ଆଉ ଆଗ ଦି ଗୋଟେ କଥା ଆଉ ପଛ ଦି ଗୋଟେ କଥା କହିଲେ ଦର୍ଶକ ବନ୍ଧୁ କାମ ନି ଚଲେ। ଲେକିନ୍ ଆପଣମାନେ ଜାନୁ ଯେ ଆପଣଙ୍କର ସାମ୍ନାଥି ଗୋଟେ କଥା କହୁଛନ୍, ଆପଣଙ୍କର ପଛଆଡ଼େ ଯାଇକରି ଗୋଟେ କଥା କହୁଛନ୍। କିନ୍ତୁ ଆପଣ କହୁନ୍ ଯେ ମାନେ ଯେନ୍ତା କରି ହେଲେ ଯେନ୍ ଯେଖେନ୍ ଯାଞ୍ଚ ଯେନ୍ ଚାଲୁ ହେଇଯାଇଛେ, କାଗଜପତ୍ର ଆଗକେ ଆହୁରି ଟାଇଟ୍ ହଉ, ଯେ ମାନେ ଗାଡ଼ି ଟିକେ ସଂୟମ ହିସାବରେ ଚାଲୁ, ଯେନ୍ ଡ୍ରାଇଭର ଅଛେ ଟିକେ ଭଲ୍ ହିସାବରେ ଚାଲୁ। ଆଲକୋହଲ ଟେଷ୍ଟ ଯେନ୍ ହଉଛେ, ଦାରୁ ପିଇକିରି ବି ଲୋକ ଗାଡ଼ି ଚଲଉଛନ୍, ସେଇଟା ବି ନିଶ୍ଚିତ ଭାବରେ ଧରା ପଡୁଛେ। ଆଗାମୀ ଦିନରେ ବହୁତ କମବା କହିକିରି ମୋର ଆଶା ଅଛି। ଆହୁରି ଗୋଟେ କଥା ଅଛି ଦର୍ଶକ ବନ୍ଧୁ, ଯେନ୍ ଆସୋସିଏସନ୍ର ଲୋକମାନେ ଯାଇକିରି ଗାଡ଼ି ଧରୁଛନ୍ ଆଉ RTO କେ ଗାଡ଼ି ଦଉଛନ୍ ଯେ ଓଭରଲୋଡ଼ିଂ ଯାଉଛେ କହିକିରି, ସେ ଯେନ୍ କର୍ମକର୍ତ୍ତା ମାନେ ଅଛନ୍ ତାଙ୍କର ଗାଡ଼ି ଯେନ୍ ଅଛେ ସେ ଗାଡ଼ି ଟ୍ୟାକ୍ସ ଫେଲ୍ ଅଛେ। ସେମାନେ ଲକ୍ଷ ଲକ୍ଷ ଟଙ୍କା ଟ୍ୟାକ୍ସ ନି ଦେବାର୍। ଯେନ୍ ଆସୋସିଏସନ୍ର କର୍ମଚାରୀ ଅଛନ୍ କିଛିଟା, ସେମାନେ ସରକାରକେ ଟ୍ୟାକ୍ସ ନି ଦେବାର୍। ମୁଇଁ ଯାହା ଖବର ପାଇଲି, ତାର ନାଁଟା ତ ଭୁଲି ଯାଉଛେଁ, ସେ ମାଲିକର ଗାଡ଼ି ପୁରା ଟ୍ୟାକ୍ସ ଫେଲ୍ ଅଛେ 3 ଲାଖ, 3.5 ଲାଖ। କିଛି ଦିନ ଆଗରୁ ତାକେ ଯେତେବେଳେ RTO ଧରଲେ, ସେ ଯାଇକିରି ଫେର୍ ଗୋଡ଼ ହାତ ଧରିକିରି ଗାଡ଼ି ତ ରିଲିଜ୍ କରି ପକେଇଛନ୍, କିନ୍ତୁ ଟ୍ୟାକ୍ସ ମାନେ କେତେ ମାତ୍ରାରେ ଦେଇଛନ୍ ୟା ପାର୍ଟ ପାର୍ଟ ଦେବେ କହିକିରି ଯାହା ଚୁକ୍ତିବଦ୍ଧ ହେଇଛନ୍। କିନ୍ତୁ ଦେଖୁନ୍, ଯେନ୍ ଲୋକ ଆପଣଙ୍କର ସାମ୍ନାଥି ବଡ଼ ବଡ଼ କଥା କହୁଛନ୍, ଆମେ ଆସୋସିଏସନ୍ ଲାଗି ଏନ୍ତା କରୁଛୁଁ, ସେନ୍ତା କରୁଛୁଁ, ଗାଡ଼ି ବାବଦରେ କଥା କହୁଛନ୍, ସେ ଲୋକ ଗାଡ଼ିର ଟ୍ୟାକ୍ସ ନି ଦେବାର। ଆଉ ଆପଣମାନେ ଯେନ୍ ଭଲ୍ ମାଲିକ ଅଛନ୍, ଆପଣ ଖାଲି 3 ମାସେ କ୍ୱାର୍ଟରଲି ଟ୍ୟାକ୍ସ ଦେତେଲ ଚାଲୁଛନ୍, ହେଲେ ଆପଣଙ୍କର ପଇସା କେତେ ବଚବା? କାହାର ନେ ବଚବା? ଯିଏକି ଟ୍ୟାକ୍ସ ନି ଦେବାର, 3 ଲାଖ, 4 ଲାଖ ଟଙ୍କା ତକ୍ ଟ୍ୟାକ୍ସ ନି ଦେବାର। ସେନ୍ତା ଲୋକ ବହୁତ ଅଛନ୍ ଦର୍ଶକ ବନ୍ଧୁ, ହେଥିଲାଗି ସେମାନକେ ଚିହ୍ନୁତ। ମୁଇଁ ତ ନାଁ କହିଦେତି, କିନ୍ତୁ ନା କହିବାଟା ଠିକ୍ କଥା ନୁହେଁ। କିନ୍ତୁ ଆଗାମୀ ଦିନରେ ଦରକାର ପଡ଼ବା ହେଲେ କେନ୍ ଲୋକ ଟ୍ୟାକ୍ସ ନି ଦେବାର ଆଉ ବାହାଦୁରୀ ମାରୁଛେ ରୋଡ଼ରେ ଠିଆ ହେଇକରି, ଆସୋସିଏସନର ନାଁରେ ଡିଡିମ୍ବ ପିଟୁଛେ, ନିଶ୍ଚିତ ଭାବରେ ସେ ତାର ନାଁ ମୁଇଁ କହିବାର୍ନୁ ନି ପଛାଏ। କିନ୍ତୁ ଦେଖୁନ୍, ଇଟା ବି ଗୁଟେ ରିଆଲିଟି ଆଏ ଯେ ବହୁତ ଗାଡ଼ି ଟ୍ୟାକ୍ସ ନି ଦେବାର କହିକିରି ହେଲେ ସରକାରର କାଏଁ ଲାଭ? ହଁ, ଯଦି ସରକାରକେ ଯଦି ରାଜସ୍ୱ ନି ମିଲବା ହେଲେ କାଏଁ ଲାଭ? ହେଲେ ଆପଣ ତ ଏକରେ ଟ୍ୟାକ୍ସ ନି ଦେବାର ଗାଡ଼ିର, ମୁଇଁ ନି କହବାର୍ ସବୁ ଗାଡ଼ି ଟ୍ୟାକ୍ସ ନି ଦେବାର କହିକିରି, ବହୁତ ଗାଡ଼ି ମାନେ ଅନେକାଂଶ ଗାଡ଼ି ଟ୍ୟାକ୍ସ ଦଉଛନ୍, କିନ୍ତୁ ବହୁତ ଗୁଡ଼େ ଗାଡ଼ି ଟ୍ୟାକ୍ସ ନି ଦେବାର। ହେଥିର୍ଲାଗି RTO ଆଉ କେ ବି ଅନୁରୋଧ ଅଛି, ଯେନ୍ତା ଆଞ୍ଚଳିକ ପରିବହନ ଅଧିକାରୀ ଆମର ଅଛନ୍, ତାଙ୍କେ ଅନୁରୋଧ ଅଛି, ଜିଲ୍ଲାପାଳକେ ବି ଅନୁରୋଧ ଅଛି ଯେ କି ଡିଷ୍ଟ୍ରିକ୍ଟ ମାନେ STA ର, STA authority ଯିଏ ଆମର ଡିଷ୍ଟ୍ରିକ୍ଟର, ତାଙ୍କେ ଅନୁରୋଧ ଅଛି ଯେ ଯେନ୍ ଗାଡ଼ି ସବୁ ଟ୍ୟାକ୍ସ ନି ଦେବା, ନିଶ୍ଚିତ ଭାବରେ ତାଙ୍କନୁ ଟ୍ୟାକ୍ସ ଅସୁଲ କରାଯାଉ ଆଉ ଗୋଟେ ତାର ସିଷ୍ଟମ କରାଯାଉ ଯେ ଟ୍ୟାକ୍ସ ନି ଦେଲେ ତାର ଗାଡ଼ି ଲୋଡ୍ ନି ହଉ କହିକିରି, ସେ ଯେନ୍ତା କରି ହେଲେ ଟ୍ୟାକ୍ସ ଦଉ, ହେଲେ ଯାଇକିରି ତାର ଗାଡ଼ି ମାଇନ୍ସରେ ଲୋଡ୍ ହଉ। ଆଜ ଆକ୍ସିଡେଣ୍ଟ ଇଥିର୍ ଲାଗି ହଉଛେ ଯେନ୍ ବେପାରୁଆ ଯେନ୍ ଗାଡ଼ି ଚଲଉଛନ୍, ତାର ଉପରେ ଅଙ୍କୁଶ ନି ନଗଇ, କାରଣ ଯିଏ ସରକାରୀ ନିୟମ ନି ମାନବା, ସେ ରୋଡ ଥି କେନ୍ ନିୟମ ମାନବା? ଯେ ଟ୍ୟାକ୍ସ ନି ଦେବାର ଦର୍ଶକ ବନ୍ଧୁ, ସେ କେନ୍ ପ୍ରକାର ସରକାରୀ ନିୟମ ମାନୁଛେ, ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରୁ। ଆଉ ଜାନିକେ ଯଦି ଚାହୁଁଛନ୍ ଯେ କିଏ ଟ୍ୟାକ୍ସ ନି ଦେଇ, କିଏ କିଏ ଟ୍ୟାକ୍ସ ନି ଦେଇ, ହେଲେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିକିରି ବତଉନ୍। ଯଦି ଆପଣ ବି ଜାଣିଛନ୍ ଯେ ବହୁତ ଲୋକ ଯଦି ଟ୍ୟାକ୍ସ ନି ଦେବାର, କାହା କାହାର ନାଁ ଯଦି ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକିରି କହୁନ୍। ଆଉ ଆଗାମୀ ଦିନରେ କେନ୍ତା ଆକ୍ସିଡେଣ୍ଟ କମବା, ସେଥିର୍ଲାଗି ଆପଣ ବି ସେଥିର୍ଲାଗି ପଦକ୍ଷେପ ନେବାର କଥା। ମୁଇଁ ବି ଯେନ୍ତାକି ଆପଣକେ ଜଣାଉଥିବି ବିଭିନ୍ନ କଥା, ସେଥିର୍ଲାଗି ଆମେ ମିଶିକିରି ପଦକ୍ଷେପ ନେମା। ଆଉ ଆଗାମୀ ଦିନରେ କେନ୍ତା ନୋ ଏଣ୍ଟ୍ରି ଲାଗିପାରବା, ଯେ ତକ୍ ଇଏ ଆପଣଙ୍କର ରାସ୍ତା ରେଡ଼ି ନି ହେବା କୋଲ୍ କରିଡର, ସେଥିର୍ଲାଗି ଆମେ ଚେଷ୍ଟା କର୍ମା। ପ୍ରଶାସନକେ ଆଉ ଯେନ୍ MLA ମାନେ ଯାଇଥିଲେ ଏଇ ଆକ୍ସିଡେଣ୍ଟ କମାବାର୍ ଲାଗି, ଜିଲ୍ଲାପାଳକେ ଦାବି ପତ୍ର ଦେଇଛନ୍, ବିଭିନ୍ନ ପଦକ୍ଷେପ ନେଇକେ ଯେ ତାଙ୍କେ ବହୁତ ବହୁତ ସାଧୁବାଦ। ଆଜ ଏତ୍କି କହିକିରି ରହିବି। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।